ରଜ।
ହ୍ୟାପି ରଜ
ହ୍ୟାପି ରଜ କହିଦେ।
ହ୍ୟାପି ରଜ କହିଦେ।
12 ମାସି ଫୁଲ ଧନ ଭିତରେ।
ତାର ସିନ୍ଦୁର କାଟି ଚାଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମର ଶେଷ ରଜ। ୟା ପୂର୍ବରୁ ଆପଣ ଦେଖିଦେଇଥିବେ ଆମର ମହାପୁରୁଷ ସ୍ନାନ, ଯେଉଁଟାକି ରଜ ପରର ଭିଡ଼ିଓଟା ଦେଖିଥିଲେ। ଯେହେତୁ ସେଇଟା ମୋର କୋଲାବରେସନ୍ ଥିଲା, ତ ସେଥିପାଇଁ ମୁଁ ସେଇ ଭିଡ଼ିଓଟା ଫାଷ୍ଟ ଦେଇଥିଲି। ମୁଁ କେଉଁଟା କେବେ ମିଛ କହିବା ମୋତେ ଭଲ ଲାଗେନି, ତ ସେଇ ଭିଡ଼ିଓଟା ଫାଷ୍ଟ ଯାଇଥିଲା। ଏଇଟା ଏବେ ଲେଟ୍ରେ ଟିକେ ଦେଖୁଛନ୍ତି। ତ ଆଜି ଶେଷ ରଜର ଭିଡ଼ିଓଟା ଆପଣମାନେ ଦେଖିବେ ଏଇଠି। ତ ଆଜି ମୁଁ କ'ଣ କରୁଥିଲି କହିଲେ, ବୁକ୍ କଭରଟା ସବୁ ଚଢ଼ଉଥିଲି। ଯେହେତୁ ସ୍କୁଲ ଖୋଲିଯିବ ଏବେ, 21 ତାରିଖଠୁ ଖୋଲିଯିବ ସ୍କୁଲ, ତ ସେଥିଲାଗି ମୁଁ ସବୁ ବୁକ୍ କଭରଟା ସବୁ ଚଢ଼େଇଦେଲି। ମୋ ଅଣ୍ଟାର ବେଣ୍ଡ ବାଜିଗଲା, ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଗଲା। କାହିଁକିନା ଆଉ ଟିକେ ଜଲ୍ଦି ବି ହେଇଯାଆନ୍ତା, କିନ୍ତୁ ଏ ପିଲାଙ୍କ ଚକ୍କରରେ ଆଉ ଟିକେ ଲେଟ୍ ହେଇଯାଉଛି। ତାପରେ ବୁକ୍ କମ୍ ନଥିଲା, ବୁକ୍ କଭର୍, ନୋଟ୍ ବୁକ୍ ସବୁ ଯାକ କଭର୍ ଚଢ଼େଇଲି ସେଥିଲାଗି। ତ ଏଇଠି ସବୁ ସେ କାମ ସରିଲା, ରୋଷେଇବାସ ହେଇଯାଇଥିଲା। କ'ଣ ହେଇଥିଲା କହିଲେ, ଭାତ, ଡାଲି ଆଉ ଭଜା ହେଇଥିଲା। ତ ରାତିକି ଯେହେତୁ ଟିକେ ଅଧିକ ଆଇଟମ୍ ହେବ, ମାନେ ନନଭେଜ୍ ହେବ, ସେଥିଲାଗି ଆଜି ସିମ୍ପଲ୍ ଖାଇବା ହିଁ ହେଇଥିଲା, ବେଶୀ କିଛି ତାମଝାମ କରିନଥିଲି ଆଉ। ତ ଏଇଠି ଏବେ ଫେସ୍ ପ୍ୟାକ୍ ଯେହେତୁ ସୋନାଲି ଲଗେଇଥିଲା, ସିଏ ଯଦି ଫେସ୍ ପ୍ୟାକ୍ ଲଗାଏ ତ ମୋତେ ବି ଲଗେଇଦିଏ। ଦହି, ଖାଲି ଦହି ତ ନୁହଁ, କ୍ଷୀର ଆଉ ବେସନ, ହଳଦୀ, ମହୁ ଏସବୁ ମିକ୍ସ କରିଥିଲା। ତ ସିଏ ତା'ର ଫେସ୍ ପ୍ୟାକ୍ କରିଥିଲା, ତ ମୋତେ ବି ଟିକେ ଲଗେଇ ଦେଇଥିଲା। ତ ଏଇଠି ସେ ତା'ର ଫେସ୍ ପ୍ୟାକ୍ ଲଗେଇକି ଗାଧେଇକି ଆସିଥିଲା। ଏଇଠି ମୁଁ ମୋର ଏଇଠି ସବୁ କାମ ସରିଲା ଯେହେତୁ, ତ ଏଇଠି ମୁଁ ଏବେ ମୋର ଖଟ ଫଟ ସଜାଡ଼ି ନେଲି, ରୁମ୍ଟାକୁ ଝାଡ଼ୁ ମାରିଲି, ଯେତିକି ଅଳିଆ ଥିଲା ସବୁ ଆଉଥରେ ବାହାରିଗଲା। ଅବେ ଆସିଗଲେଣି, ତ ଏବେ ଏଇଠି ଖାଇବାକୁ ତାଙ୍କୁ ଦେବି। ତ ତା ପୂର୍ବରୁ ମୁଁ ଏଇଠି ମୋର ଫେସ୍ ପ୍ୟାକ୍ ଯାହା ଲଗେଇଥିଲି, ମୁଁ ଫେସ୍ ପ୍ୟାକ୍ ରିମୁଭ୍ କରିକି ଫେସ୍ ୱାଶ୍ କରିନେବା। ସନ୍ଧ୍ୟାବେଳକୁ ମୁଁ ଡ୍ରେସ୍ଟି ନେଇକି ଆସିଥିଲି, ଯେଉଁଟାକି ସୋନାଲି ଦେଇଥିଲା, ଆଉ ତାକୁ ପିନ୍ଧିବା ଆଜି ଶେଷ ରଜରେ। ସୋନାଲି ବି ତା'ର ନୂଆ କୁର୍ତ୍ତୀ ନେଇକି ଆସିଥିଲା, ସେ ବି ପିନ୍ଧିବ, ମୁଁ ବି ମୋର ନୂଆ କୁର୍ତ୍ତୀ ପିନ୍ଧିବି। ଆଉ ରୋଜାକୁ ମଧ୍ୟ କହିଛି କି ତୁ ମଧ୍ୟ ତୋର ନୂଆ କୁର୍ତ୍ତୀ, ମାନେ କୁର୍ତ୍ତୀ ପିନ୍ଧିକି ଆସେ। ତିନି ଜଣ ଯାକ ଆମେ ଟିକେ ଫଟୋ ସୁଟ୍ କରିବା, ଟିକେ ରିଲ୍ ଫିଲ୍ କରିବା ଟିକେ। ଆଜି ଆପଣ ଦେଖିବେ ଆମେ ନଣନ୍ଦ ଭାଉଜମାନଙ୍କର ମସ୍ତ ମସ୍ତି, ଡ୍ୟାନ୍ସ, ମସ୍ତ ମସ୍ତ ଖାଇବା ସବୁ ପୁରା ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଠି ସୋନାଲି ସହିତ ମୁଁ ଏଠି ଚେସ୍ କରୁଛି, କାହିଁକିନା ଚା ଟିକେ ବନେଇଥିଲି। ତ ଏବେ କଣ୍ଟିନ୍ୟୁ, ଏବେ ସୋନାଲି ମୋର ଚା ପାର୍ଟନର୍ ହେଇଯାଇଛି ଇଭିନିଂ ଟାଇମ୍ର। ତ ଦୋବଜା ଆଉ ଚା ବସିକି ଏଠି ଖାଇଲୁ ଦୁଇ ଜଣ ଯାକ। ତାପରେ ଏଠି ରେଡ଼ି ହେଉଛୁ ଟିକେ, ସବୁ କାମଦାମ ସରିଲା, ଘର ଝାଡ଼ୁ ପୋଛା, ବାସନ କ୍ଲିନ୍ ସବୁ ସରିଗଲା। ତ ଏଇଠି ରେଡ଼ି ହେଇକି ଚାଲ ଟିକେ ଫଟୋ ସୁଟ୍ କରିବା। ମୁଁ ରୋଜାକୁ ଡାକିଲି, ଜଲ୍ଦି ଆସେ, ଫଟୋ ସୁଟ୍ ଟିକେ କରିବା। କିନ୍ତୁ ମହାରାଣୀ ଆସିଲା ବେଳକୁ ଲେଟ୍ କଲା, ଆସିଲା ବେଳକୁ 7ଟା ହେଇଗଲାଣି। ତ ଏଇଠି ମୁଁ ଟିକେ ଏଇ ସୁଟ୍ଟା ଟିକେ ସିଲେଇ ଷ୍ଟିଚ୍ କରିଥିଲେ ଭଲ ହେଇଥାନ୍ତା, ମାନେ ଫିଟିଂ କରିଥିଲେ। କିନ୍ତୁ ଫିଟିଂ ଯେହେତୁ କରିନି, ତ ଢିଲା ଢାଲା ଅଛି। ତ ସୋନାଲି କହୁଛି, ତୁ ମୋତେ ଭିଡ଼ିଓରେ ଆଣେନି, ମୁଁ ରେଡ଼ି ହେଲା ବେଳକୁ ଭିଡ଼ିଓରେ ଆଣେନି, ତୁ ସେ ନିଜେ ରେଡ଼ି ହେ। ତ ମୁଁ ସେଥିଲାଗି ତା ସହିତ ଏଇଠି ବହି ଟାଇମ୍ ସ୍ପେଣ୍ଡ କରୁଥିଲି। ଆକ୍ଚୁଆଲି ସେ ବସିକି ବେଡ଼ରୁମ୍ରେ ରେଡ଼ି ହୁଅନ୍ତା, କିନ୍ତୁ ଯେହେତୁ ଅଭି ଆଉ ସାୟୁ ଶୋଇଛନ୍ତି, ତ ସେ ଏଇଠି ରେଡ଼ି ହେଉଥିଲା। କିନ୍ତୁ ତାପରେ ପରେ ଅଭି ଉଠି ଯାଇଥିଲେ, ତ ସେ ଯାଇକି ବେଡ଼ରୁମ୍ରେ ରେଡ଼ି ହେଲା, ଆଉ ମୁଁ ଏଇଠି ବସିକି ଫ୍ରଣ୍ଟ ରୁମ୍ରେ ରେଡ଼ି ହେଲି। ତ ଏଇଠି ଦେଖନ୍ତୁ ଆମେ କେମିତି କ'ଣ ମେକଅପ୍ ହେଇଛୁ। ସିମ୍ପଲ୍ ମେକଅପ୍ ହିଁ, ବେଶୀ ତାମଝାମ ନାହିଁ। ଯେହେତୁ କୁର୍ତ୍ତୀ ଆଜି ପିନ୍ଧିଛୁ, ତ ସିମ୍ପଲ୍ ମେକଅପ୍ ହିଁ ହେଇଥିଲୁ। କାହିଁକିନା ଏଇଠିରେ ଶାଢ଼ୀ ମେକଅପ୍, ଶାଢ଼ୀ ପିନ୍ଧିଲେ ଟିକେ ହେଭି ମେକଅପ୍ ଦରକାର ଟିକେ। ଯେହେତୁ କୁର୍ତ୍ତୀ, ତ ବେଶୀ ମେକଅପ୍ ବି ଦରକାର ନାହିଁ, ବା ସିମ୍ପଲ୍ ମେକଅପ୍ ହେଇଛୁ। ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ମେକଅପ୍ କେମିତି ଲାଗିଲା ନିହାତି ଭାବରେ ଦୁଇ ଜଣ ଯାକର, ସୋନାଲି ଆଉ ମୋର, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଖି ମୋ ଆଖି ଆଖିରେ କିଏ ରହିଛି ଲାଖି, ମତେ ତ ସେଇ।
ଜଣାଇବେ। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ତୁ କରିଦେ ସୁନ୍ଦର, ଗଭାରେ ଗଜରା ହାର।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ରୋଜା ଆହୁରି ଆସିନି, ଆସିବ କହୁଥିଲା, କିନ୍ତୁ ରୋଜା ମହାରାଣୀ ଆସିନି। କିନ୍ତୁ ଆମେ ସୋନାଲର ମୋର ଆସିଗଲୁ, ଟିକେ ଫଟୋ ସୁଟ୍ କରିବୁ ହେଲା। ତ ଆଜି ରଜର ଥାର୍ଡ଼ ଡେର ଆମ ଦୁଇ ଜଣ ଯାର ଲୁକ୍ ଦେଖାଉଛି, ଚାଲନ୍ତୁ। ଗୋଟେ ମିନିଟ୍, ସେଟ୍ କରିଦିଏ କୋଉଥିରେ। ଆ ସୋନାଲିଆ, କମନ୍ ବେବି। ଆଇସ୍, ରୁହନ୍ତୁ, ଆଇଡ଼ିଆ ଆ ପଛୁଆ ପଛୁଆ। ତ ଦୁଇ ଜଣ ଜାଗାର ତାକୁ ବି କହିଛି କି ତୁ ଗୋଟେ ଚୁଡ଼ିଦାର ପିନ୍ଧିକି ଆସେ, ୟା ତଳେ ମୁଁ ପ୍ୟାଣ୍ଟ ପିନ୍ଧିନି, କାହିଁକିନା ଏତେ ଲଙ୍ଗ୍ ଯେ ଜଣା ବି ପଡ଼ିବନି ହେଲା। ତ କ'ଣ ଡେଙ୍ଗି ଦେଖାଯାଉଛି?
ଡେଙ୍ଗିଟା ଆଉ ତୋଠୁ।
ହଁ, ହେଲା। ତ ଦୁଇ ଜଣ ଯାକ କେମିତି ଦେଖାଯାଉଛୁ କହିବେ ହେଲା। ହଁ, କ'ଣ ଦେଖାଉଛି? ଆରେ, ଟାଇଟ୍ କରିଦେଲେ ଆଉ ଭଲ ହେଇଥାନ୍ତା। ସେ ତାର ଆଣୁ ଆଣୁ କାଲି ଫିଟିଂ ମାରିଦେଇଛି, ବାକି ମୁଁ ଫିଟିଂ କରିନି ଆଉ ଅଛି ତ ଅଛି ଆଉ ହେଲା। ତ ଦୁଇ ଜଣ ଯାକର ଥାର୍ଡ଼ ଡେରେ ରଜ ଲୁକ୍ କେମିତି ଲାଗୁଛି କହିବେ। କାଲି ତ ଦେଖେଇଥିଲୁ, କିନ୍ତୁ ଭିଡ଼ିଓ ଠିକ୍ସେ କରି ହେଇନଥିଲା, ତ ଏତେ କରିପାରିନଥିଲୁ ଆଉ ଭିଡ଼ିଓ। କିନ୍ତୁ ଆଜି ଦେଖନ୍ତୁ, କରୁଛୁ ଭଲରେ। ଥାର୍ଡ଼ ଡେରେ ରଜ ଲୁକ୍ କେଡ଼ଲ ଲାଗିଗଲା ଲୋ। ଗଲା ଚିରିଗଲା। ହେଲା, ତ ପୁଣି ଥରେ ଆପଣମାନଙ୍କୁ ହ୍ୟାପି ରଜ।
ହାପି ରଜ।
ସମସ୍ତେ ପୁରା ମସ୍ତ ଭାବରେ ସେଲିବ୍ରେଟ୍ କରନ୍ତୁ। ଦୋଳିର ହିଁ କମି ରହିଗଲା, ପାନର କମି ରହିଗଲା, ପାନି ଆସିଯିବ।
ପାନ।
ପାନ ଖାଉ।
ପାନି କ'ଣ ପାନି?
ପାନି କହିଦେଲି ଆଉ ପାନ ଖାଉ।
ହଁ, ଆଣିଛି।
ହଉ, ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିବୁ ଆଉ ରିଲ୍ ଫିଲ୍ ଟିକେ ବନେଇବୁ, ତାପରେ ଯିବୁ। କ'ଣ ଏତେ ଖରାପ ଦେଖାଯାଉଛି କି ଆଣି କ୍ୟାମେରାରେ? ସତରେ ଏମିତି ଦେଖାଯାଉଛି ଲୋ?
ମତେ
ଆଉ ଦେଖୁନୁ, କ୍ୟାମେରାରେ ଏତେ କ'ଣ ଦେଖାଉଛି ଲୋ? ରିଏଲ୍ ଏକା ଅଧିକ ଖରାପ ଦେଖାଉଛି।
କ୍ୟାମେରା।
ସୋନାଲି ସାବତ, ତମେ ଗୋଟେ ନାରୀ ନେତ୍ରୀ ଏକା ହବ, ଏ ହବ।
ବିନା।
ହଁ, ନାରୀ ନେତ୍ରୀ।
ଭୋଟ ଦେ।
ନାରୀ ନେତ୍ରୀ ହବ। ଆଉଥରେ କୋଉ ଚିହ୍ନରେ ଠିଆ ହବ? କର କର।
ନମ୍ବର ଚିହ୍ନରେ।
ଆଁ?
ଦ୍ୱିତୀୟ ନମ୍ବର।
ଆଉଥରେ ନାରୀ ନେତ୍ରୀ କେମିତି କରୁଛ? ତମେ ଚିନ୍ତା କରନ, ତମେ ନାରୀ ନେତ୍ରୀ ହବ, ତମେ ଚିନ୍ତା କରନ।
ଫଟୋ କାଟିଥିଲା ନାଇଁ, କଳା କଳା ଦେଖାଉଛି ମୋର। ଦେ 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 ଦେ।
ସୋନାଲର ଇୟରିଂ ମୁଁ ଧରିକି ଆସିଛି ହେଲା।
ଦିଟା ତ ହଜେଇ ଦେଲାଣି।
କେତେଟା?
ଦିଟା।
କେତେଟା?
ଦିଟା ହଜେଇ ଦେଲଣି।
ପାଟି ଛିଣ୍ଡି ବି କେମିତି ପଡୁନି ସେ କହିଲା ବେଳୁ ସେ।
ସତ କଥାରେ କହିଲେ କାଇଁ ପାଟି ଛିଣ୍ଡିବ?
ତ ଭଲ ଲାଗୁଛି ସାଙ୍ଗମାନେ କହିବେ, କହିଲେ ମୁଁ ରଖିଦିଏ ହେଲା। ସେ ଯିବା ପୂର୍ବରୁ କମେଣ୍ଟରେ ଜଣେ ହେଲା।
अगले जन्म में।
ଅଗଲେ ଜନ୍ମ ନାହିଁ, ଏ ଜନ୍ମରେ ଏକା।
ଚାଲ ଚାଲ।
12 ମାସି ଫୁଲ ଧନ ଭିତରେ ସୁଚି କଞ୍ଚା କନ।
ତ ଆପଣମାନଙ୍କୁ ଯେମିତି କହିଲି, ରୋଜା ଆସିଲା ବେଳକୁ 7ଟା ପରେ ହେଲାଣି। ତ ସେ ନେଇକି ଆସିଯାଇଥିଲା ଚିକେନ୍ ସାଙ୍ଗରେ। ତାକୁ କହିଥିଲି ମୁଁ, ମା ଚିକେନ୍ ନେଇକି ଆସିଯା। ତାପରେ ଯେହେତୁ ଚିକେନ୍ ହେଲା, ସିନୁ କହିଲା ମୁଁ ଚିକେନ୍ ଖାଇବିନି, ତାକୁ ଚିକେନ୍ ଆଜିକାଲି କାହିଁ ପସନ୍ଦ ଆସେନି। ଆଉ ଥରେ କହିଲା ମୁଁ ମାଛ ଖାଇବି। ତ ଅଭିଙ୍କୁ କହି ମାଛ ଆଉ ଥରେ ଅଣେଇଲି। ଅଭି ନେଇକି ଆସିଲା ବେଳକୁ 8ଟା ହେଲାଣି।
ସାଙ୍ଗମାନେ, ତ ଏଠି ରୋଜା ବି ଆସିଲାଣି। ମୁଁ ଡ୍ରେସଟା ପୁରା ଡ୍ରେସଟି ପିନ୍ଧିଛି, କାହିଁକିନା ଆଇଁଷ ହେଉଛି, ତାପରେ ସେଇଟା ପୁରା ସ୍ମେଲ୍ ହେଇଯିବ, ସେଥିଲାଗି ମୁଁ ଏଇଟା ପିନ୍ଧି ପକେଇଲି। ରୋଜା ବି ଆସିଗଲାଣି। ଆମେ ଟିକେ ଫଟୋ ସୁଟ୍ ଚାଲିଲା ଆଉ ଟିକେ ରିଲ୍ ଫିଲ୍ କରୁଥିଲୁ, ତ ସେଥିଲାଗି ଆଉ ମିଶେଇ ନଥିଲି। କର।
ହାଏ।
ହ୍ୟାପି ରଜ।
ହ୍ୟାପି ରଜ କହିଦି ଗଲୁ।
ହ୍ୟାପି ରଜ କହିଦେ। ଏଟା ପିଉ ପରେ ମିଶେଇକି ପିଆ ନା ମା, ଜର ଭଳିଆ କାମ କରେ କର ନା। ଆଉ ଟିକେ ଯାଉ, ଟିକେ ରହିଯା। ସେଇଟା ଏଇଟା ମିଶେଇକି ପିଆ ନା। ତ ଏବେ ଆମର ଚିକେନ୍ ମ୍ୟାରିନେଟ୍ କରି ରଖା ହେଲା, ଚିକେନ୍ ପକୋଡ଼ାଟା ହବ। ସବୁ ଯାକ କାମ ଆମର ଏବେ ଲେଟ୍ ଲେଟ୍ ହବ ହେଲା। ଚାଲନ୍ତୁ।
ଏଇଟା ଚିକେନରେ ମ୍ୟାରିନେଟ୍ କରି ଦେଖନ୍ତୁ, ଅଦା ରସୁଣ, ଦେନ୍ ଚିକେନ ମସଲା, ଗରମ ମସଲା, ଦେନ୍ ଆମର କ'ଣରେ ଅଣ୍ଡା 2ଟା, ଆଉ ଆରାରୁଟ୍, ବେସନ, ସ୍ୱାଦ ଅନୁସାରେ ଲୁଣ, ଏସବୁ ପକେଇକିରି ଆଉ କି କି ମସଲା ପଡ଼ିଛି ହେଲେ ମନେ ପଡ଼ୁନି, ମ୍ୟାରିନେଟ୍ କରି ରଖାହେଇଛି। ତ ଏବେ ଫ୍ରାଏ କରାହେବ। ଆଉ ଏଠି କର୍ଣ୍ଣଫ୍ଲୋର୍, ସରି, କ'ଣ ଏଇଟା, କର୍ନ ଆମର କର୍ଣ୍ଣଫ୍ଲେକ୍ସ ଗୁଡ଼ାକୁ, କର୍ଣ୍ଣଫ୍ଲେକ୍ସ ଗୁଡ଼ାକୁ ମୁଁ ଇଏ କରି ରଖିଛି। ତ ଯେଉଁ ଆମର KFC style chicken ହେବ ହେଲା।
ସାଙ୍ଗମାନେ, ଯେହେତୁ ରୋଷେଇ କରିବି, ଯେହେତୁ ମୋର ନୂଆ ଡ୍ରେସ୍ଟା ପୁରା, ସେଥିଲାଗି ମୁଁ ଏଇଠି ମୋର ଡେଲି ୟୁଜ୍ ଡ୍ରେସ୍ ଗୋଟେ ପିନ୍ଧି ନେଇଛି ଏଇଠି। ସେଇ ଡ୍ରେସ୍ ଉପରେ ହିଁ ପରେ ଭାବିଲୁ କି ଆଉ କ'ଣ ରିଲ୍ ଫିଲ୍ କାଳେ ବନେଇବୁ, ଆଉ କ'ଣ ଟିକେ ଫଟୋ ସୁଟ୍ କରିବୁ, ସେଥିଲାଗି ମୁଁ ଆଉ ଡ୍ରେସ୍ଟା ନ ଚେଞ୍ଜ କରିକି ସେଇ ଡ୍ରେସ୍ ଉପରେ ହିଁ ମୁଁ ଆଉଥରେ ପିନ୍ଧି ନେଇଛି ଡ୍ରେସ୍ଟା। ତ ଏଇଠି KFC style chicken ବନାଉଛୁ। ତ କର୍ଣ୍ଣଫ୍ଲେକ୍ସ ଗୁଡ଼ାକୁ ହାତରେ ହିଁ ମେସ୍ କରିଦେଇଥିଲି, ଆଉ ଚିକେନଟାକୁ ମ୍ୟାରିନେଟ୍ କରିଥିଲି ଯେମିତି କହିଲି, 2ଟା ଅଣ୍ଡା, ତାପରେ ସେଥିରେ ବେସନ, କର୍ଣ୍ଣଫ୍ଲୋର୍, ଦେନ୍ ଆମର ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ମସଲା ପଡ଼ିଛି। ହଁ, ଟିକେ ତନ୍ଦୁରୀ ମସଲା, ଏସବୁ ମସଲାଟା ପକେଇକିନା ଗୋଟେ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଏଇଠି ଆମର କୋଟିଂ କରିକିନା, ମାନେ ଯେମିତି କର୍ଣ୍ଣଫ୍ଲେକ୍ସର କୋଟିଂ କରିକି ଏବେ ତେଲରେ ଫ୍ରାଏ କରାହେଉଛି। KFC style chicken ହେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ, ନିହାତି ଭାବରେ ଥରେ ଟ୍ରାଏ କରିବେ। ତ ଏଇଠି ଏବେ କ'ଣ କହୁଥିଲି ନା ସାଙ୍ଗମାନେ, ଆମେ ଟିକେ ରୋଜା ଆସିଲା ପରେ ରିଲ୍ ଫିଲ୍ ଟିକେ ବନେଇଲୁ, ତାପରେ ଫଟୋ ସୁଟ୍ ଟିକେ କଲୁ। ଆଜି ସମସ୍ତଙ୍କର, ଅଭିଙ୍କୁ ଛାଡ଼ିକି ସମସ୍ତଙ୍କର ଫଟୋ ସୁଟ୍ ହେଇଛି। ଆଜି ଆକ୍ଚୁଆଲି ଆମର ରୋଶନ ବାବୁ ମଧ୍ୟ ଅଛନ୍ତି ବ୍ରହ୍ମପୁରରେ, ଡାକିଲି, କିନ୍ତୁ ତାଙ୍କର କ'ଣ ଅଫିସ୍ କାମ ଥିଲା, ସେଥିଲାଗି ସେ ଆସିନାହାନ୍ତି। ଆଉ ନଚେତ ଆଜି ସମସ୍ତେ ପୁରା ରଜ ସେଲିବ୍ରେଟ୍ କରିଥାନ୍ତୁ। କିନ୍ତୁ କ'ଣ କରିବା, ମମି ତ ଯେହେତୁ ତାଙ୍କ କକାଙ୍କର କେତେ ଦିନ ଚାଲିଛି ଆଜି, 10 ଦିନ ନା 11 ଦିନ, ସେଥିଲାଗି ସେ ଆସିଲେନି। ଆଉ ବାବା ତ ସେମିତିରେ ବି ଏତେ ଆସିବାକୁ ପସନ୍ଦ କରନ୍ତିନି, ଜାଣିଛନ୍ତି। ସାଙ୍ଗମାନେ, ଏଇଠି ଚିକେନଟାକୁ ମୁଁ କୋଟିଂ କରି ରଖିଦେଉଛି କର୍ଣ୍ଣଫ୍ଲେକ୍ସର। ମୁଁ ସୋନାଲି କହିଲି ଆସେ ତୁ ଛାଣେ। ସେ ସେପଟେ ରୋଜା କ'ଣ କ୍ଷୀରି ପାଇଁ ପ୍ରିପାରେସନ୍ ମେ ବି କରୁଛି ବୋଧେ କ'ଣ। ଆଉ ଏଇପଟେ ନା ମୁଁ ଏଇଠି ମାଛଟାକୁ ଅବି ନେଇକି ଆସିଥିଲେ, ତ ତାକୁ ଛଡ଼ଉଛି ବସିକି। ତ କାତିକଟା ସବୁ ଟିକେ ଟିକେ ଥିଲା, ତ ତାକୁ ଛଡ଼ଉଛି। ତ ଏଇଠି ହଁ, ରୋଜା ଟିକେ ଗରମ ପାଣି ପକେଇକି, ଆମର ଏ ଚିଲିଟା ନା କ'ଣ ହେଇଯାଇଥିଲା, ପୁରା ଥିକ୍ ହେଇକି ଆଉ ବାହାରୁନି, ତ ଟିକେ ଜଷ୍ଟ ଗରମ ପାଣି ପକେଇ ତାକୁ
ହଁ, ହଉ। ସାଙ୍ଗମାନେ, ତ ଏଇଟା ଆଜି ଆମର କ୍ରିସ୍ପି ଫ୍ରାଏଡ୍ ଚିକେନ୍, ଦେନ୍ ଆମର ମାଛ ଫ୍ରାଏ ହେବ, ଚିକେନ୍ କରି ହେବ, ଛତୁ କରି ହେବ, ପରଟା ହେବ, ବାସ୍ ଏତିକି। ଆଉ ପିଲାଙ୍କ ପାଇଁ ସକାଳେ ବନେଇ ଦେଇଛି ଭାତ ଡାଲି। ଭାତଟା ଖାଲି ହେଲା ଏବେ ଗରମରେ ଗରମ କଲି ଖାଲି, ଆଉ ଡାଲି ବି ଗରମ ହେଲା। ତ ଏବେ ଭାତ ଡାଲି ହେଇଗଲେ, ଏ ସରି, ମାଛ ଫ୍ରାଏ ହେଇଗଲେ ସାଙ୍ଗମାନେ ଖାଇବେ ଆଉ।
ଯେହେତୁ ଆମର KFC ଚିକେନଟା ଗରମ ଗରମ ଥିଲା, ତ ରୋଜା ସୋନାଲି ଜଲ୍ଦି ଜଲ୍ଦି ଡାକିଲେ, ଚାଲେ ଖାଇବା ଚାଲେ ମିଶିକି, ତାପରେ ଆସିକି ମାଛ ଫାଛ କରିବା। କାହିଁକିନା ସମୟ ଆସିକି 8ଟା ପରେ ହେଲାଣି। ମୁଁ କହିଲି ରହିଯା ଟିକେ, ମ୍ୟାରିନେଟ୍ କରି ମାଛଟା ରଖିଦେଲେ ପିଲାଙ୍କ ପାଇଁ ହେଇଯିବ ଖାଇବା, କାହିଁକିନା ତାଙ୍କୁ ବି ଟାଇମ୍ ଦରକାର, ମାନେ ଜଲ୍ଦି ଖାଇବେ ସେମାନେ। କାହିଁକି କହିଲେ ସେମାନେ କ୍ଷୀର ପିଇଲେନି, କାହିଁକିନା ସେ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଇଦେଲେ। ତ କ୍ଷୀର ପିଇଥିଲେ ଟିକେ 2 ଘଣ୍ଟା 3 ଘଣ୍ଟା ରହିଥାନ୍ତେ, କିନ୍ତୁ 2 ଘଣ୍ଟା ତ ଆଟଲିଷ୍ଟ ରହିଯାଇଥାନ୍ତେ, କିନ୍ତୁ କ୍ଷୀର ପିଇଲେନି ସେମାନେ, କୋଲ୍ଡ ଡ୍ରିଙ୍କ ପିଇଲେ ସାୟୁର ଆଉ କୋକୁଲର। ମୁଁ କହିଲି ରୋଜା କ୍ଷୀର ସହିତ କୋଲ୍ଡ ଡ୍ରିଙ୍କ ଦେଉଥିଲା କୋକୁଲକୁ, ମୁଁ ମନା କଲି, ନାଇଁ ମା ଦେନି କ୍ଷୀର ସହିତ କୋଲ୍ଡ ଡ୍ରିଙ୍କ। ତ ସାଙ୍ଗମାନେ, ଏଇଠି ତାପରେ ଆଉ କ୍ଷୀର ତ ପିଇଲେନି। ମୁଁ ଭାବିଲି ଚାଲ ମାଛଟା ମ୍ୟାରିନେଟ୍ କରିଦେବି। ତାପରେ ମନେ ପଡ଼ିଲା ମୁଁ ଲଙ୍କା ପାଉଡ଼ରଟା ଗଦା ଗଦା ଢାଳୁଛି, ସେମାନେ 2 ଜଣ ଯାକ ଖାଇପାରିବେନି ଲଙ୍କା ପାଉଡ଼ରଟା। ଯେତେବେଳେ ମନେ ପଡ଼ିଲା ତାଙ୍କ ପାଇଁ 3ଟା ମାଛ ବାହାର କରିଦେଲି। ତାପରେ ଆମ ପାଇଁ ଏଇଠି ମ୍ୟାରିନେଟ୍ କରିଛି ଦେଖନ୍ତୁ, କର୍ଣ୍ଣଫ୍ଲୋର୍, ବେସନ ଟିକେ, ଦେନ୍ ଅଦା ରସୁଣ ପେଷ୍ଟ, ଦେନ୍ ଲେମ୍ବୁ, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ମାଛକୁ ମ୍ୟାରିନେଟ୍ କରିକି ସେଠି ଆସିଯାଇଛି। ଏଇଠି ଏବେ ଆମେ KFC style chicken ଆମର ଖାଉଛୁ ବସିକି। ମୁଁ କହିଲୁ ଖା ପିଅ କଲା ପରେ ଯାଇକି ଆସ ମିଶିକି କରିବା। ତାପରେ କହିବାରୁ ମୁଁ ଖା ପିଅ କଲୁ। ତାପରେ ସେଇଠି 2 ଜଣଙ୍କ ପାଇଁ ଅଣ୍ଡା ସିଝେଇଥିଲି, ସାଇ ପାଇଁ ଆଉ ଦୁଷ୍ଟୁ ପାଇଁ। ତ 2 ଜଣ ଯାକ ସେଇଟା ଖାଇଲେ। ତାପରେ ଏଇଠି ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛକୁ ଏଇଠି ଛଣା ହେଉଛି। ତ ମାଛ କିଛି ତରକାରୀ ଫରକାରୀ ହେବନି, ଖାଲି ମାଛ ଛଣା ହିଁ ହେବ, କାହିଁକିନା ଆଜି ରାତିକି ଯେହେତୁ ପରଟା ହେବ, ତ ମାଛ ଛଣା ତା ସହିତ ଭଲ ଲାଗିବନି। ଯେହେତୁ ସିନୁ ତାକୁ ମାଛ ମନ ହେଇଗଲା, ତ ସେଥିପାଇଁ ଅଣା ହେଇଗଲା। ଆଉ ମାଛ ଅଳ୍ପ ଥୋଡ଼ି ନା ଆସିହେବ, ତ ସେଥିଲାଗି କେଜିରେ ଆସିଥିଲା ମାଛ। ତ ପିଲାଙ୍କ ପାଇଁ ଭାତ ଡାଲି ସକାଳର ମୁଁ କରିଥିଲି, ମାନେ ଭାତ ଗରମ କରିଥିଲି, ଡାଲି ଗରମ କରିଥିଲି। ତ ଭାତ ଡାଲି ଆଉ ମାଛ ଖାଇଥିଲେ ସେମାନେ। ଆଉ ସିନୁ ମଧ୍ୟ କହିଲା କି ନାଇଁ, ମୁଁ ପରଟା ଖାଇବିନି, ମୁଁ ପଖାଳ ଖାଇବି। ତ ପଖାଳ ସହିତ ସେ ମାଛ ଫ୍ରାଏ ଖାଇଥିଲା ଆଉ କେଏଫ୍ସି ଷ୍ଟାଇଲ୍ ଚିକେନ୍। ସେଇ ଟାଇମ୍ରେ ଆମେ ଖାଇଲା ଟାଇମ୍ରେ ସେ ନଥିଲା, କୁଆଡ଼େ ବାହାରକୁ ପଳେଇଥିଲା ମହାରାଜା। ତାକୁ ବାହାରକୁ ଖାଇବାକୁ ମନ ହେଲା, ମାନେ କ'ଣ ଅମୃତଭଣ୍ଡା ନା ତରଭୁଜ କ'ଣ ଖାଇବାକୁ ମନ ହେଇଥିଲା ଯେ ସେ ବାହାରକୁ ପଳେଇଥିଲା। ତ ଏଇଠି ବସିକି ସୋନାଲି ପରଟା ବେଲି ବେଲି ଦେଉଛି, ମୁଁ ଏଇଠି ତାକୁ ସେକୁଛି ବସିକିନା। ଆମ ପାଇଁ ରୁଟି ବନେଇଥିଲି ଆଉ ସିନୁ ପାଇଁ, ରୋଜା ପାଇଁ, ଦୁଷ୍ଟୁ ପାଇଁ ପରଟା ବନିଥିଲା। ସୋନାଲି ପାଇଁ, ମୋ ପାଇଁ, ଅଭିଙ୍କ ପାଇଁ ରୁଟି ବନେଇଥିଲୁ। ଏ ଛଣାଛଣି ସବୁ ଜିନିଷରେ ଭଲ ଲାଗେନି ଏତେ। ତ ଏଇଠି ରୋଜା ଆମର କ'ଣ ଏଇ ଆମର ସେଇଟା କ'ଣ କୁହନ୍ତି, ଲାଛା ସେମିଆ, ଲାଛା ସେମିଆ।
ଆମେ ସିନା KFC style chicken ଖାଇସାରିଥିଲୁ,
କିନ୍ତୁ ଅଭି ତ କିଛି ଖାଇନଥିଲେ ନା। ସମୟ ଆସିକି 9ଟା 15 20 ଏମିତି ହେଲାଣି। ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ରୁଟି ବନେଇକି ରଖିଥିଲି ଆଉ ଭିଡ଼ିଓ ଆଉ କରିନି। ତାଙ୍କ ପାଇଁ ଛତୁ ତରକାରୀ ବନିଥିଲା, ତ ତାଙ୍କ ପାଇଁ ସେଇଠି ମୁଁ ଖାଇବା ତାଙ୍କୁ ଦେଇଦେଇଛି, ଛତୁ ତରକାରୀ ଆଉ ରୁଟି, ତା ସହିତ ପିଆଜ। ତ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି।
ହଁ।
ମସରୁମ୍, ରୁଟି, ପିଆଜ।
ଆଉ?
ଆଉ ବାକି ମୋ ଦୁଷ୍ଟ ପାଇଁ, ଅନ୍ୟମାନଙ୍କ ପାଇଁ ଚିକେନ ପକୋଡ଼ା, ଚିକେନ କରି, ମାଛ ଫିସ୍ ଫ୍ରାଏ ନା ବେଷ୍ଟ ଖାନା ରଜ ସ୍ପେଶାଲ। ବହୁତ ଟେଷ୍ଟି ହେଇଛି। ସବୁ କ୍ରେଡ଼ିଟ୍ ଦୁଷ୍ଟକୁ ଯିବ, କାହିଁ ଦୁଷ୍ଟ ମଧ୍ୟ ନିଜେ ନିଜେ ରୋଷେଇ କରୁଛି ଟିକେ ଟିକେ।
ହଁ, ମୁଁ କେତେବେଳୁ କହିଦେଲି? ହଁ, ମୁଁ କେତେବେଳୁ କଲି?
ଅଡ଼ି ଆଜି ସନ୍ଧ୍ୟାବେଳୁ ଦୁଷ୍ଟ ହେଲ୍ପ କରୁଛି।
ହଁ, କେତେବେଳୁ?
ତେଣୁ କ୍ରେଡ଼ିଟଟା ଦୁଷ୍ଟ ମଧ୍ୟ ଯିବ।
କେତେବେଳୁ?
ସନ୍ଧ୍ୟାବେଳୁ ଅଛୁ, ମୁଁ ଦେଖୁଛି।
ହଁ, ଦେଖୁଛ, ଦେଖୁଛ।
ଶିଖିଦେଲାଣି ମୋ ପିଲା, ବଢ଼ିଆ ହେଲା। ହେଲା ଛତୁ ମୋର ତ ପିଆଜ ଫେଭରେଟ୍ ଜାଣିଛନ୍ତି, କଞ୍ଚା ପିଆଜ। ନାଇଁ ତ ଦୁଷ୍ଟ ଖାଇବ।
ତ ସାଙ୍ଗମାନେ, ଅଭିଙ୍କୁ ଖାଇବା ଦେଇଦେଲି ନା, ମୋର ଟିକେ ମନ ଶାନ୍ତି ହେଇଗଲା, କାହିଁକିନା ତାଙ୍କେ ଭୋକ ହେଲେ ତାଙ୍କେ ଆଉ ସମ୍ଭାଳି ପାରନ୍ତିନି। ତାପରେ ଏଇଠି ମୁଁ ଚିକେନ୍ ତରକାରୀଟା ବନଉଛି। ମୁଁ କହିଲି ସେତିକି ଭିତରେ ଟାଇମ୍ ବି ହେଇଗଲାଣି, ଆସିକି 9:30 10ଟା ପାଖାପାଖି ହେଲାଣି। ଆଉ 10ଟା ହେଇନଥିଲା, 9ଟା 45 ହେଇଥିଲା। ତ ମୁଁ କହିଲି ଚାଲେ ପିଲାମାନଙ୍କୁ ଆମେ ଖୁଆଇଦେବା। ଆମେ ଚିକେନ୍ ଖାଇଲା ବେଳକୁ ହେଇଗଲାଣି 8:30, 8:45। ମୁଁ କହିଲି 9:30 ଏମିତି ହେଇଗଲାଣି, ଘଣ୍ଟାଟେ ହେଇଗଲାଣି, ତ ଚାଲେ ପିଲାଙ୍କୁ ଖୁଆଇଦେବା। ତାପରେ ସେପଟେ ଚିକେନ୍ ତରକାରୀ ହଉ, ଆମେ ହେଲା ପରେ ଖାଇବା। ତ ଏଇଠି ଆମର ମସଲା ଦେଇକି ମୁଁ ଏଇଠି ଚିକେନ୍ ତରକାରୀ ବନଉଛି। ତ ପିଆଜ, ଟମାଟୋ, କାଜୁ ଆଉ ଅଦା ରସୁଣ ସବୁ ମିକ୍ସ ହେଇକିରି, ହଁ, ଜିରା ଏସବୁ ମିଶେଇକି ବଟା ହେଇଯାଇଥିଲା। ଆଉ ସେପଟେ ରୋଜା ତାର କ୍ଷୀରି ବନଉଛି। ଦେଖିଲେ, ସେମିତି ଲାଛା ସେମିଆ କ୍ଷୀରି। ତାକୁ କ୍ଷୀରିଟା ବନେଇବା ପାଇଁ ଭାରି ଭଲ ଲାଗେ, ବାଗ ଦେଇକି ବନାଏ ସେ। ତ ସେପଟେ ସେ କ୍ଷୀରି ବନଉଛି, ଏପଟେ ମୁଁ ମୋର ମସଲା ମସଲି ଆଇଟମ୍ଟା ବନଉଛି। ତ ଏଇଠି ମୁଁ ଆମର କ'ଣ କଲି କହିଲେ, ମସଲାଟା ଫାଷ୍ଟ କଷିଲି ଭଲ ଭାବେ। ତାପରେ ଆମର ଚିକେନ୍ ଏଇଠି ପାଖାପାଖି 1.5 କିଲୋ ଚିକେନ୍ରୁ ଅଧା ଅଧା ପାର୍ଟିସନ୍ କରାହେଇଥିଲା। ଅଧା ଚିକେନ୍ ହେଇଥିଲା, ମାନେ ପାଖାପାଖି କେଜିଟି ପାଖାପାଖି ଭାବି ନିଅନ୍ତୁ, ମାନେ 800 ଗ୍ରାମ ପାଖାପାଖି ଆମର ଛାଣି ଦେଇଥିଲୁ, ମାନେ KFC chicken କରିଥିଲୁ। ଆଉ ପାଖାପାଖି 700 ଗ୍ରାମ ଏମିତି ଇଏ ହେଇଥିଲା, ଆମର ଚିକେନ୍ କରି ହେଇଥିଲା। ତ ଏଇଠି ଚିକେନ୍ କରି ତ ମଧ୍ୟ ରହିଯାଇଥିଲା ରାତିକି, ସେଇଟା ଆଉ ଖାଇଲୁନି। ପରେ ତାପରେ କେଉଁଦିନ ଖାଇଲୁ, ମହାପ୍ରଭୁ ଗାଧୁଆ ସରିଲା ତା ବାସି ଦିନ ଯାଇକି ଖାଇଥିଲୁ ଆମେ। ମହାପ୍ରଭୁ ଗାଧୁଆ ଦିନ ତ ଖାଇ ହେବନି ନା, ତାପରେ ବାର ବି ସୋମବାର ପଡ଼ିଥିଲା, ତ ଖାଇ ହେବନି, ତ ରହିଯାଇଥିଲା। ଏଇଟା ଆମର ଚିକେନ୍ ତରକାରୀ ମଧ୍ୟ ହେଇଗଲା ରେଡ଼ି। କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖାଉଛି ଏବେ। ଆମର ମସଲା ଚିକେନ୍ କରି, ଦେନ୍ ଆମର ଲାଛା ସେମିଆ କ୍ଷୀରି, ଦେନ୍ ଆମର ପରଟା, ଦେନ୍ ଏଇଠି ଆମର ମାଛ ଫ୍ରାଏ, ଡାଲି, ଭାତ ଆଉ ଆମର ଛତୁ କରି, ଯେଉଁଟାକି ସରିଗଲାଣି, ଅଳ୍ପ ଟିକେ ବନିଥିଲା। ତ ଆଉ ନନଭେଜ୍ ହେଲେ ଭେଜ୍କୁ କିଏ ପଚାରେ କହିଲେ? ସେଥିଲାଗି ସେଇଟା ଖାଲି ଅଭିଙ୍କ ପାଇଁ ହିଁ ବନିଥିଲା ଆମର ଛତୁ ତରକାରୀଟା। ତ ଆସନ୍ତୁ, କିଏ କିଏ ଖାଇବେ ଆମର ଶେଷ ରଜରେ ଆମ ସହିତ ଖାଇବା। ତ ବହୁତ ଦିନ ପରେ, ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଆଉ ଥରେ ମିଶିକି ଆମେ ସବୁ ମିଶିକି ଖାଉଛୁ ନଣନ୍ଦ ଭାଉଜ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ ଦେଖି ଆପଣମାନେ ଏନ୍ଜୟ କରିଥିବେ। ଯଦି ଆଜିର ଭିଡ଼ିଓ ଦେଖି ଆପଣମାନେ ଏନ୍ଜୟ କରିଛନ୍ତି, ସବୁ ସ୍ପେଶାଲ୍ ଖାଇବା, ତାପରେ ଆମ ନଣନ୍ଦ ଭାଉଜଙ୍କ ନାଚ ଗୀତ ସବୁ ଆଉ ମିଶିକି ଖାଇବାର ମଜା ଯଦି ଆପଣମାନେ ନେଇଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଯଦି ଭିଡ଼ିଓ ଦେଖି ଏନ୍ଜୟ କରିଛନ୍ତି, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଦୁଇ ଭାଇଙ୍କର ଭଲ ପାଇବା ଦେଖିପାରୁଥିବେ, ଗେଲ କରାହେଲା ପୁଣି ବାଢ଼ା ହେଲା, ଦେଖିଲେ। ତ ଏଇଠି ସେ ଏବେ ରୋଜା ଆଉ ସିନୁ ଯିବାକୁ ବାହାରିଲେଣି। ଟାଇମ୍ ଆସିଗଲାଣି 11ଟା। ଆମର ସବୁବେଳେ ଏମିତି ଟାଇମ୍ ହେଇଯାଏ ହେଲା, ସବୁ କାମ ଲେଟ୍ ଲେଟ୍ରେ କରୁ ଆଉ ଗଲାବେଳକୁ ବି ଲେଟ୍ ହେଇଯାଏ। ତ ଏଇଟା ଆସିକି ସମୟ ଆସିକି ହେଲାଣି 11ଟା। ତ ସମସ୍ତଙ୍କୁ ଖାଇବା ପିଇବା ସରିଲା। ସୋ ଏବେ ଖାଲି ଯିଏ ଯାହାର ରାସ୍ତାକୁ ଘରକୁ ବାହାରିଲେ।
ଆଉ ମୁଁ ଗଲା ପରେ ବାସନ ଫାସନ କ'ଣ ଟିକେ ପଡ଼ିଥିଲା, କିଚେନ୍ କ୍ଲିନ୍ ଥିଲା, ସବୁ କିଚେନ୍ କ୍ଲିନ୍ ହେଲା, କିଚେନ୍ କାଉଣ୍ଟର କ୍ଲିନ୍ ହେଲା। କାଲିକି ଆଉ ଥରେ ମହାପ୍ରଭୁ ଗାଧୁଆ ଯେହେତୁ, ସେଥିଲାଗି ମୁଁ ସବୁ କ୍ଲିନ୍ କରିଦେଲି। ଆଉ ସକାଳୁ ଉଠିକି ବାସ୍ ସବୁ ଆଉ ଥରେ ଘର ଗୁଡ଼ା ଝାଡ଼ୁ ମାରିକି ପୋଛାପୋଛି ହେଇଥିଲା। ତ ସାୟୁର କାନ୍ଦ ଏଇଠି ଦେଖିପାରୁଥିବେ, ତା ମାଇଁ ମାମୁଁ ଆଉ ଭାଇ ପଳେଇଲେ କହିକି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ମଧ୍ୟ ମୋତେ ବିଦାୟ ନେବାର ସମୟ ଆସିଗଲା। ଆଶା କରୁଛି ଆଜିର ଭିଡ଼ିଓ ଦେଖି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଶେଷ ରଜ କେମିତି କ'ଣ ବିତିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଗଲା ମାମୁଁ ଗଲେ। ଆଚ୍ଛା,
ହଁ, ଚାଲ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।